ବ୍ୟାସ ସରୋବର ଜଗନ୍ନାଥ ମନ୍ଦିର ପରିସରରେ କଲ୍ୟାଣ ମଣ୍ଡପର ଶିଳାନ୍ୟାସ। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ବ୍ୟାସ ସରୋବର ଜଗନ୍ନାଥ ମନ୍ଦିର ପରିସରରେ ଏକ କଲ୍ୟାଣ ମଣ୍ଡପର ଶିଳାନ୍ୟାସ କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ କରକମଳରେ ମଙ୍ଗଳବାର ଅନୁଷ୍ଠିତ ହୋଇଥିଲା। ଏହି କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ 74 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ରଥଯାତ୍ରା ଓ ବିବାହ ବ୍ରତ ଆଦି ସମୟରେ ଭକ୍ତମାନଙ୍କ ପାଇଁ ଯେମିତି କୌଣସି କାରଣରୁ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଏହି ମଣ୍ଡପ ନିର୍ମାଣ କରାଯାଉଛି। ଏହି ଜଗନ୍ନାଥ ମନ୍ଦିରଟି ବହୁ ପ୍ରତିଷ୍ଠିତ ଏବଂ ବହୁ ପୁରାତନ କାଳରୁ ଥିବାରୁ ମନ୍ଦିର ପରିସରରେ ଏକ କଲ୍ୟାଣ ମଣ୍ଡପର ନିହାତି ଆବଶ୍ୟକ ରହି ଆସୁଥିଲା, ଯାହା ଆଜି କୋରେଇ ବିଧାୟକଙ୍କ ଶିଳାନ୍ୟାସ କରିବା ପରେ ବିଧାୟକଙ୍କୁ ସ୍ଥାନୀୟବାସୀ ଏବଂ ଜଗନ୍ନାଥ ମନ୍ଦିର କମିଟି ପକ୍ଷରୁ କୃତଜ୍ଞତା ଜଣାଇଥିଲେ। ବଡ଼ପଣ୍ଡା ପୀତବାସ ପତି ଶର୍ମା, ପୂଜକ ଗୋପାଳଚନ୍ଦ୍ର ପତି ପୂଜା ଅର୍ଚ୍ଚନା କରିଥିଲେ। 3300 ବର୍ଗଫୁଟର କଲ୍ୟାଣ ମଣ୍ଡପ ନିର୍ମାଣ ହେବାକୁ ଥିବାବେଳେ ଏଥିରେ ହଲ୍ ସହିତ ଦୁଇଟି ଶୀତତାପ ନିୟନ୍ତ୍ରିତ ଗୃହ, ମହିଳା ପୁରୁଷ ଶୌଚାଳୟ, ରୋଷଶାଳା ରହିଛି। ଠିକାଦାର ପ୍ରଭାତ କୁମାର ଜେନା ଏହାର ନିର୍ମାଣ କାର୍ଯ୍ୟ ପାଇଁ ଅନୁମତି ପାଇଥିବା ବେଳେ ବର୍ଷେ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ସୂଚନା ଦେଇଛନ୍ତି। ଶିଳାନ୍ୟାସ କାର୍ଯ୍ୟକ୍ରମରେ ନଗରପାଳ ସୁଭାଷ ବଳ, ପ୍ରତିନିଧି ଧନେଶ୍ୱର ବାରିକ, ସାଂସଦ ପ୍ରତିନିଧି ନିରଞ୍ଜନ ଘଡ଼େଇ, ବିଧାୟକଙ୍କ ବ୍ୟାସନଗର ପ୍ରତିନିଧି ଶିଶିର କୁମାର ରାଉତ, ବ୍ୟାସଦେବ ମଣ୍ଡଳ ସଭାପତି ଅଚ୍ୟୁତାନନ୍ଦ ଦାସ, ବିଜେପି ନେତା ଚନ୍ଦ୍ରଶେଖର ପଣ୍ଡା, ସତ୍ୟନାରାୟଣ ମହାନ୍ତି, ପ୍ରିୟବ୍ରତ ସାହୁ, ବାବାଜୀ ମଲ୍ଲିକ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ବଡ଼ ଆନନ୍ଦର ଦିନ। ପ୍ରଭୁ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା, ଏ ଅବସରରେ ବ୍ୟାସନଗରଠାରେ ଯେଉଁ ଜଗନ୍ନାଥ ମନ୍ଦିର ଆମର ଯେଉଁ ନୂତନ ଭାବରେ ପ୍ରତିଷ୍ଠା ହେଉଛି, ଇଏ ଜଗନ୍ନାଥ ମନ୍ଦିର ପାଖରେ ଏକ 74 ଲକ୍ଷ ଟଙ୍କା ବ୍ୟୟରେ ଏକ କଲ୍ୟାଣ ମଣ୍ଡପର ଶୁଭ ଭିତ୍ତିପ୍ରସ୍ତର ଆଜି ସ୍ଥାପନ କରାଗଲା ଏବଂ ଆଗାମୀ ଦିନରେ ଏ ଜଗନ୍ନାଥ ମନ୍ଦିରର ପରିସରକୁ ଆହୁରି ମନନୀୟ କରିବା ପାଇଁ ଯାହା ଯାହା ଆବଶ୍ୟକ, ଏକ ସୁନ୍ଦର ପାର୍କ ଏବଂ ବାକି ଆନୁଷଙ୍ଗିକ ଯାହା ବ୍ୟବସ୍ଥା, ତାହା ନିଶ୍ଚିତ ଭାବରେ କରାଯିବ। ମୋର ବିଶ୍ୱାସ ଯେ ଏ ଜଗନ୍ନାଥ ମନ୍ଦିରଟି ଏ ଆଶା ଭରସା ଆସ୍ଥାର ପ୍ରତୀକ ଆମ ବ୍ୟାସନଗରବାସୀଙ୍କ ପାଇଁ। ନିଶ୍ଚିତ ଭାବରେ ଏ ଜଗନ୍ନାଥ ମନ୍ଦିର ଆଗାମୀ ଦିନରେ ସାରା ରାଜ୍ୟରେ ଏକ ବିଶେଷ ସାଂସ୍କୃତିକ ଏବଂ ଯେଉଁମାନେ ସବୁ ପରିଦର୍ଶନ କରିବା ପାଇଁ ଆସିବେ, ସେମାନଙ୍କ ପାଇଁ ଏକ ଦର୍ଶନୀୟ ସ୍ଥାନ ବୋଲି ମୋର ଆଶା ଏବଂ ବିଶ୍ୱାସ।